ମାନଙ୍କୁ ମଧ୍ୟ ପ୍ରମୋଟ କରିବା ପାଇଁ। ଏଇଟା ପ୍ରଥମେ ଆରମ୍ଭ ହେଇଥିଲା ଇଣ୍ଡୋନେସିଆ ସହିତ, ଯାହା ସହିତ ଏଇଟା ହେବାକୁ ଯାଉଛି, ଏବଂ ୟା ଛଡ଼ା ସାଉଥ ଏସିଆରେ ଅନ୍ୟ କଣ୍ଟ୍ରି ସହିତ ମଧ୍ୟ ଏମିତି ପ୍ରକାରର ଆସୋସିଏସନ୍ ବା କଲଚରାଲ ଡେଭଲପମେଣ୍ଟ ଆମର ଫ୍ୟୁଚରକୁ ହେବ।
ହଁ, ହ୍ୟାଲୋ। ହୁଁ, କୁହନ୍ତୁ।
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ
କ'ଣ କୋଉ ପୋଲିସ ଯାଉଛି ଆପଣ ପାଖକୁ?
there are so many conflicts, violence, human right violation,
ହୁଁ।
ଏସବୁ ଯେଉଁ ହେଉଛି, ଏଥିପାଇଁ ଏଇ organization is trying to promote peace and world understanding.
ହୁଁ। ହୁଁ।
ଏବଂ ଏଇଟା ସେମାନେ ବିଲିଭ୍ କରନ୍ତି, ୟାର ଅର୍ଗାନାଇଜେସନର କର୍ମକର୍ତ୍ତାମାନେ, ଯେ to create a peace in the local community will impact through their cultural heritage ଆଉ ଆସୋସିଏସନ ଯେଉଁ ଅନ୍ୟ କଣ୍ଟ୍ରି ସହିତ ହବ, ତା ଦ୍ୱାରା ଗ୍ଲୋବାଲ ପିସ୍ ଡେଭଲପ ହେଇପାରିବ, ଗ୍ଲୋବାଲ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇପାରିବ।
ହଁ। ହୁଁ।
କଣ୍ଟ୍ରି ଆଉ କଣ୍ଟ୍ରି ଭିତରେ, ଲୋକମାନଙ୍କ ଭିତରେ ଦ୍ୱେଷ ଆଉ କଳହ ରହିବନି। ସୋ ସେଇଗୁଡ଼ାକ ପାଇଁ ଏଇ main aim of this organization. ଆଉ this organization is led by youths and because we believe that youth are the future generation or future leaders of our country. ଏବଂ ଯଦି ୟୁଥ୍ ମାନଙ୍କୁ ଆମେ ଭଲ ଭାବରେ ବଢ଼ିବାକୁ ଦେଇପାରିବା, ତାହେଲେ ଆମର କଣ୍ଟ୍ରିର ଭବିଷ୍ୟତ ଉଜ୍ଜଳ।